ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଶା ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ ଆମରଟା ଜାନୁଛନ୍, ମୋର୍ ବଡ଼ଖା ମା, ମାନେ କି ମୋର୍ ବଡ଼ଖା ମା ଖରାପ ହେଇଗଲେ କହିକିରି ମୁଇଁ କମ୍ୟୁନିଟି ଫଟୋ ପୋଷ୍ଟ କରିଥିଲି, ଆପଣମାନେ ଦେଖିଛନ୍ ସେତି। ତ ସେଥିର୍ଲାଗି ଆମେ ଯାଇଥିଲୁ ଗାଁକେ, ମାନେ ମୋର୍ ଶାଶୁର ନାନୀ କହ ବଡ଼ଖା ମା। ତ ଆମେ ଘରେ ରଖିଥିଲୁ କହ ତାହାକୁ, ବଡ଼ଖା ମାକେ। ତ 3-4 ମାସ ହେଲାନ ନି ଆଘନୁ ବଡ଼ଖା ମା ଭାତ ଖାଇବାଟା ଛାଡ଼ି ନେଇଥିଲେ ନ। ଖାଲି କିନି ନାସ୍ତା ଖାଉଥିଲେ, ମାନେ କି ଯେନ୍ତା ସାବୁଦାନା, ସୁଜି, ସିମେଇ, ଚୁରା, ଚାହା, ବିସ୍କିଟ୍, ଇଟା ମାନେ ଖାଲି ବଡ଼ଖା ମା ଖାଉଥିଲେ। ଆଉ ପୁରା ଯେନ୍ତା ମା ଅଛନ୍ କିନି, ବଡ଼ଖା ମା ହେନ୍ତେ ଥିଲେ ପୁରା। ତାକର୍ ଦିହି ପା ବି, ମାନେ ତାକର୍ ଦିହି ପା ବି ହେନ୍ତା ଠାଟ୍ ବାଟ୍ ସବୁ ଥିଲା। ବାକି ଜାନୁଛନ୍ ଆପଣମାନେ, ଖାନା ପିନା ଛାଡ଼ିଦେଲେ ଦିହି ପାହ କେନ୍ତା ହେବା। ତ ପୁରା ବଡ଼ଖା ମା କିନି ଏକଦମ୍ ଶୁଖି ଯାଇଥିଲେ। ଆଉ ସେ ଖଟେ ଶୁଇଥିଲେ ଯେ ବି ବଡ଼ଖା ମା, ମାନେ ସେ ଖଟେ ପୁରା ଲଟକି ଯାଇଥିଲେ କହ, ଏନ୍ତା ଥିଲା ତାକର୍ ଦିହି ପା, ପୁରା ଏକଦମ୍ ପୁରା ପତଲା ହେଇଯାଇଥିଲେ ବଡ଼ଖା ମା। ତ ପାଏନ୍ ଟିକେ ଟିକେ ପିଉଥିଲେ, ଚାହା ଟିକେ ଟିକେ ପିଉଥିଲେ। 2-3 ଦିନ ଥି ଆମର୍ ଦିବ୍ୟାକେ କାଁ ଫୋନ୍ କରିକିରି ପଚରୁଥିଲେ, କହୁଥିଲା ପାଏନ୍ ଟିକେ ପିଉଛନ୍, ଯେନ୍ ବିସ୍କୁଟ୍ କାଁଟା ଖାଉଥିଲେ, ଟୋଷ୍ଟ ଖାଉଥିଲେ, ସେଟା ନା ଖାଇବାର୍ ବୋଲିକିରି କହୁଥିଲା। ବହୁତ ବଢ଼ିଆ ଦିନ ଥି ବଡ଼ଖା ମା ଗଲେ। ଶୁକ୍ରବାର ଦିନ ଥିଲା, ଶୁକ୍ରବାର ଦିନ କହ, ଆଉ ଦଶହରା ମାସର ଦଶି ଦୁଆର ହାଦିକା ଖୁଲା ଥିସି କହେସନ୍। କେତେ ବଢ଼ିଆଟେ ଦିନେ ବଡ଼ଖା ମା ଗଲେ ଶୁକ୍ରବାର ଦିନେ। ବୋଲେ ଆମେ ମାଏଟ୍ ଶନିବାର ଦିନେ ଦେଇଛୁଁ। ସେଦିନେ କାଣା ହେଲା, ଯେତେବେଲେ ଶୁକ୍ରବାର ଦିନେ ବେଲବୁଡ଼ିଆକେ କହ ସନ୍ଧ୍ୟା ଦେଇ ସାରିଥିଲେ ନ, ସେତ୍କି ବେଲେ ଦେଖିଲେ ସମସ୍ତେ କି ବଡ଼ଖା ମା ଉନାନ କହିକିରି। ଲେକିନ୍ 4:30, 5 ବଜେ ତକ୍ ବଡ଼ଖା ମା କଥା ହେଇଛନ୍ ହେଲା। ଆଉ ଯେନ୍ ଯେନ୍ ମାନେ ଦେଖି ଆସୁଥିଲେ, ଡାକୁଥିଲେ ଯେ ବଡ଼ଖା ମାକେ ଶୁନୁ ବି ଥିଲେ, ସେ କଥା ବି ହେଇଛନ୍। କଥା କହି କହି ମୋର୍ ବଡ଼ଖା ମା ମରିଗଲେ। ତ କାହାରି ସେ କେଭେ କିଛି ଏନ୍ତା ନା କରି, ଆଉ ନ ଦୁଃଖ ନ ସୁଖ କିଛି ସେ ନା ଜାନଲେ। ତାକର୍ ଦିମାଗର ହାଲତ ଟିକେ ଠିକ୍ ନା ଥାଇ କହ। ତ ଯଦି ସେ କାହାରି କିଛି କରି ନେଇ, ତ ବଡ଼ଖା ମାକେ ଦୁଃଖ କାଁଜେ ମିଲବା? କେତେ ଖୁସି ଖୁସିରେ ବଡ଼ଖା ମା ଦଶହରା ମାସେ ଯେତେବେଲେ ଦଶି ଦୁଆର ଖୁଲା ଥିସି, ସେ ଟାଇମ୍ରେ ବଡ଼ଖା ମା ଗଲେ ଉପରକେ। ତ ଦୁଃଖ ବି ନା ପାଇ, ମାକେ ବି ଦୁଃଖ ନା ଦେଇ, କେତେ ବଢ଼ିଆ ଭାବେ ଗଲେ ବଡ଼ଖା ମା। ତ ଶୁକ୍ରବାର ଦିନ ବେଲବୁଡ଼ା ଯେତେବେଲେ ଖରାପ ହେଇଗଲେ କିନି ବଡ଼ଖା ମା, ସେତ୍କି ବେଲେ କାକା ଘରେ ବି ନା ଥାଇ, ମୋର୍ ଦିଅର ବି ନା ଥାଇ, ଏମାନେ ଆମର୍ ବି ଯାଇଥିଲେ, ଚନ୍ଦରପୁର ଯାଇଥିଲେ ହେତ୍କି ବେଲକି ବେଲବୁଡ଼ିଆକେ କାମ୍ ଥି। ତ ଘରେ କେହି ନା ଥିଲେ କେନ୍ତା କରି ନେବେ? ଆଉ କହେସନ୍ କି ଏନ୍ତା ସନ୍ଧ୍ୟା ଟାଇମ୍ରେ ଯେତେବେଲେ, ସନ୍ଧ୍ୟା ଟାଇମ୍ ଯେତେବେଲେ ରାଏତ୍ ହେଇଯାଇଥିସି ନ କିନି, କିଏ ବି ମରିଗଲେ କିନି ମାଏଟ୍ ନା ଦିଅନ୍ କହେସନ୍, ସେଟାକେ ସର୍ତ୍ତା ରଖସନ୍, ତାପରେ ସକାଲୁ ମାଏଟ୍ ଦେଇ ଯାଏସନ୍। ତ ରାଏତ୍ ହେଇଗଲା, ତ ସର୍ତ୍ତା ଫିର୍ ବଡ଼ଖା ମାକେ ରଖ୍ଲୁଁ ଶୁକ୍ରବାର ଦିନ ରାତି କହ। ଆଉ ସକାଲୁ 5 ବଜେନୁ ବାହାରି କରି ଗଲୁ ଆମେ ଘରକେ। ଆଉ ଆଗର୍ ଦିନ ଯେତେବେଲେ ମାନେ ବଡ଼ଖା ମା ମରି ଯାଇଥିଲେ ନ କହ, ଆମର୍ ଜୋସ ଘରେ ବି ତାକର୍ ସେ ଦେଢ଼ଶାଶ୍ ମରିଛନ୍ କହ, ସେ ନାନୀ। ତ ସେମାନେ ସେଇ ଦିନେ ହିଁ ବିସର୍ ଖାଇଥିଲେ, 7 ଦିନିଆ କରିଥିଲେ। ଆଉ ସେମାନେ ବଡ଼ଖା ମାକେ ଦେଖବାର୍ ଲାଗି ଆସିଥିଲେ, ନାଇଁ ଜାନିଥେ କି ବଡ଼ଖା ମରିଗଲେନ କି ଆଉଛନ୍ କହିକି କହିଲେ ବେଲେ ମା ଘରେ ଆଉ ନା ବତେଇନ। ତାପରେ ଯେତେବେଲେ ସେମାନେ ଆସିଲେ ବେଲେ ବଡ଼ଖା ମା ଆଉ ନା ଥାଇନ, ଦେଖି ଦେଖି ବୋଲି ଆସିଥିଲେ, ବଡ଼ଖା ମା ଆସବାର୍ ଜାଗା ନା ଥାଇନ। ତାପରେ ସେମାନେ ଥିଲେ କହ। ଫିର୍ ମ୍ୟାରେଜ୍ ପରେ ଗୁଟେ ମୋର୍ ମାମୁଁ ମାଇଁ ଘରେ ଆସିଲେ, ଫିର୍ କୁମୁର, ମୋର୍ ଶାଶୁର ମା ଘର୍ କିନି କୁମୋ, ତ କୁମୋନୁ ଫେର୍ ଆସିଥିଲେ ଦାଦା ନାନୀ ଘରେ, ସମସ୍ତେ ଆସିଲେ। ତାରପରେ କିନି ବଡ଼ଖା ମାକେ ମାଏଟ୍ ଦେଇଗଲେ। ଆଉ କିନି ମା ମାନେ କିନି ତିନିଟା ବହେନ୍ ଥିଲେ, ଯେନ୍ତା ଆମେ ତିନିଟା ବହେନ୍ ଅଛୁଁ ଆହାଦେକା, ଏନ୍ତା ମା ମାନେ ବି ତିନିଟା ବହେନ୍। ନାନୀ ବହେନ୍ ଭିତରେ ଆଉ କେହି ନାନ ଆହାଦେକା, ମା ଖାଲି ଆମର୍ ଅଛନ୍। ଆଉ ଯେନ୍ ଦୁଇଟା ଥିଲେ ସେଟା ମାର ନାନୀ ମାନେ। ତ ଆହାଦେକା ଯେନ୍ ବଡ଼ମା, ଆହାଦେକା ଯେନ୍ ବଡ଼ଖା ମା ଖରାପ ହେଇଗଲେ କିନି, ସେଟା ସବୁଠୁ ବଡ଼ଖା ଥିଲେ। ମଝିଆ ବଡ଼ଖା ମା କିନି ସାରେପାଲିନ ବିହା ହେଇଥିଲେ। ତ ସେ ବଡ଼ଖା ମା କିନି ମୁଇଁ ଯେତେବେଲେ, ମାନେ କି ଆମର୍ ବିହା ଯେତେବେଲେ ଠିକ୍ ହେଇଥିଲା କିନି, ସେତ୍କି ବେଲେ ସେ ବଡ଼ଖା ମା ଖରାପ ହେଇଗଲେ। ନାନୀ ବହେନ୍ ଭିତରୁ ଖାଲି ମା ହିଁ ବାଞ୍ଚିଲେ, ମାନେ ଆଉ କିହେ ନାନ କହ ତ ତାକର୍ ମା ଘରେ, ନ ଦାଦା ମାମା ନ ବହେନ୍ ମାନେ। ତ ମା ଏକଲା ହେଲେ, ଯେନ୍ଟା ଅଛୁଁ ଆମେ ମାନେ ହିଁ ଇହାଦେକା। ତ ପୁରା ନା ଘର୍ ଏନ୍ତା ଖାଲି ଲାଗୁଛି ଆଉ ଏତେ ଖରାପ ଲାଗୁଛି ନା କହନ। ବଡ଼ଖା ମା ଯେନ୍ତା ବି ଥିଲେ, ତାକର୍ ଦିମାଗ ହାଲତ ଟିକେ ଠିକ୍ ନା ଥାଇ କହ, ଲେକିନ୍ ନା ବହୁତ ବଢ଼ିଆ କଥା ହଉଥିଲେ। ଆଉ କେତେ ସଉକ୍ କରନ୍ ମତେ, ତାକୁ, ମାନେ ସମସ୍ତଙ୍କୁ, ଆମର୍ ଛୁଆମାନଙ୍କୁ ବି ସମସ୍ତଙ୍କୁ କେତେ ସଉକ୍ କରନ୍। ଯେନ୍ଟା ତାହାକୁ ନା ଜାନଲା ବାଗିର୍ ଲାଗେ କିନି, ବଡ଼ଖା ମା ବତାନ୍, ଇଟା ଏନ୍ତା କରବୁ, ସେନ୍ତା କରବୁ, କିଛି ନା ଜାନୁ ଯେ ତୁଇ ବୋଲି କହନ୍ ମତେ ବି। ତ ଖୁସ୍ ହେଇଯାନ୍ ଯେତେବେଲେ ବି ଆମେ ଯାଉନା, ବଡ଼ଖା ମା ଆମକୁ ଚିହ୍ନୁଛ, ଆମେ କିଏ ଯେ କହିଲେ କିନି, କେନ୍ତା ନା ଚିହ୍ନତିଲୋ ଭୁଆସେନ୍ ହଉ କହିକିରି କହନ୍ ବଡ଼ଖା ମା।
ମାନେ ସବୁ କଥା ଦେଖା ଗୁଟେ ଗୁଟେ ତାକର୍ ଆମର୍ ୟାଦରେ ରହେଲା। ସେଥିରେ ତ କୁହାଯାଏସି, ଜିଇଁଥଉନ୍ ଥଉନ୍ ଏନ୍ତା କାମ୍ ମାନେ କିଛି କର, ଯେତେବେଲେ ମରି ଯାଉଛନ୍ ଲୋକ୍ ସେଟାକେ ସୋର୍ କରି କରି କାନ୍ଦୁଥିବେ। କହେବେ ତ ହେଲେ କି ସେ ଏନ୍ତା, ମାନେ କି ସେ ଗୁଟେ ଏନ୍ତା ମନୁଷ୍ୟ ଥିଲା ଯେ କାହାରି କିଛି କେବେ ଖରାପ ନା ଭାବି, କାହାରି ଖରାପ କାମ ନା କରି କହିକରି। ସେଥିର୍ ଲାଗି କିଛି ଭଲ୍ କାମ ଏନ୍ତା କର, ଏନ୍ତା କିଛି କରି କରି ଯ, ଯେନ୍ଥିକି ଲୋକ୍ ସୋର୍ କରୁଥିବେ। ତ ବଡ଼ଖାମାକେ ବହୁତଟେ ସୋର୍ ଲାଗୁଛେ, ବହୁତଟେ। ଆଉ ତାକର୍ ସବୁ କହିଥିଲା କଥା ମାନେ, ତାକର୍ ସେ ହସି, ତାକର୍ ସେ ସବୁ ହରକତ, ସବୁ ଆହାଦେ ଗୁଟେ ଗୁଟେ ସୋର୍ ଲାଗୁଛେ ବଡ଼ଖାମା। ତ କାଁ କର୍ମା, ଦିନେକେ ହମକୁ ସମକୁ ଏନ୍ତା ଯିବାର୍ ଅଛି। ଆଉ କେତେ ବଢ଼ିଆ ଦିନ ଥି ବଡ଼ଖାମା ଗଲେ। ଆଉ ଯେନ୍ଟାକି ଦଶହରା ମାସର୍ ଦଶି ଦୁଆର ଖୋଲା ଥିସି, ସେତ୍କି ବେଲେ ବଡ଼ଖାମା ଯାଇଛନ୍ ଉପରକେ। କାହାରି କିଛି ସେ କେବେ ଖରାପ କାମ, ମାନେ କାହାରି କିଛି ଖରାପ ନା ଚାହିଁକି କିଛି ହେନ୍ତା ସେ ହିଂସା ନ ଅହଙ୍କାର କେବେ କିଛି ନାଇଁ ଜାନଲି କହ ବଡ଼ଖାମା। ତ ତାହାକୁ ବା ଭଗବାନ କାଁ ହେଲା ଯେ ଦୁଃଖ ଦେବେ? ନା ସେ ନିଜେ ଦୁଃଖ ପାଇଛନ୍, ନା ମା'କେ ବି କେବେ ହେନ୍ତା ଦୁଃଖ ଦେଇଛନ୍। ସେ ବହୁତ ବଢ଼ିଆ ଭାବେ କଥା କହି କହି ମରଲେ। ଏଇଟା ହିଁ କହ, ତାକର୍ ସବୁ କଥା ୟାଦଗାରରେ ହମର୍ ରହେଲା ବଡ଼ଖାମା। ବଡ଼ଖାମା ହମର୍ ମନରେ ରହେଲି। ତାକର୍ ସବୁ କଥା ଆମେ ସୋର୍ କରୁଥିମୁ ନ, ସେ ଯେନ୍ ଯେନ୍ଟା ଆମର୍ ସାଙ୍ଗେ କରିଛନ୍, ଯେନ୍ତା ଯେନ୍ତା କହୁଥିଲେ, ସବୁ କଥା କହ। ତାର୍ପରେ କାଏଲ୍ ଦିନଟା, ମାନେ ସେ ଦିନଟା ଆମେ ରହେଲୁ, ଆଉ କାଏଲ୍କେ କିନି ଆମେ ସକାଲେ ଆସ୍ଲୁ କହ ଘରକେ। ଆଉ ମୁଇଁ ରହିଥିତି କହ ରହେବାରଟା, ଲେକିନ୍ ଆଜକାଲ୍ ଦଶହରା ଛୁଟି ବି ସରିଗଲାନ, ଆଉ ଛୁଆମାନଙ୍କର୍ ପଢ଼ା ବି ଚାଲିଗଲାନ। ଏଗୁତିକି ମ୍ୟାଡ଼ାମ୍ ମାନେ ଫୋନ୍ ବି କରୁଛନ୍, ଏକ୍ସଟ୍ରା କ୍ଲାସ୍ ମାନେ ହେବା ଏକ୍ଜାମ୍ ଲାଗି କହିକରି। ତାର୍ପରେ ଏଟା ପଲେଇ ଆଇଛୁଁ ଆମେ। ଆଉ ସ୍ନେହା ଆମର୍ ନିହେ ଆସିତେଲ୍, ମୋର୍ ବାପା ଘରେ ଆନିଦେବେ ସ୍ନେହାକେ। ତ ଛୋଟ୍ ନିନି ଆଜ୍ ଯାଇଥିଲା ଆମର୍ ସ୍କୁଲ, ଆଉ ଆଜୁଲେ ଏଟା ସ୍କୁଲ ଖୁଲ୍ଲାନ କହ ସୋମବାର ଦିନୁଲେ। ତ ଏକା ମା ଆଉ ଦୁଇ ଭାଇ କରିକିନି ଯିବେ, ଗଙ୍ଗା ଯିବେ କାଲିକା ସକାଲୁଲେ। ମାନେ କାଲିକା ଟ୍ରେନ୍ ଅଛେ କହ, ତ କାଲି ଟ୍ରେନ୍ ଟିକଟ୍ ନା ମିଲୁଥାଇ ବିଲକୁଲ ବି। ତ ତତ୍କାଲ କରି ଯାଇଥିଲେ, ସକାଲୁଲେ ଝୋଲ ଝୋଲ ଯାଇଥିଲେ ତତ୍କାଲ ଟିକଟ୍ ବନାବାର୍ ଲାଗି। ତ ମିଲିଛେ ଟିକଟ୍ଟା। ତ କାଲିକା ଯିବେ, ଦୁଇ ଭାଇ ଯିବେ ଆଉ ମା ଯିବେ ଗଙ୍ଗା। ଆଉ ତାର୍ପରେ ଆପଣମାନଙ୍କୁ ଗୋଟେ ଗୋଟେ ଭିଡ଼ିଓ ଫେର୍ ଦେଖାମି ସାଙ୍ଗମାନେ। ଆଉ ଏନ୍ତା କିଛିଟା ଭିଡ଼ିଓ, ଯେନ୍ଟା ଦୁର୍ଗା ପୂଜାର ବି ବାହାଚିଛେ ଗୋଟେ ଯୁଡ଼େ, ତାର୍ପରେ କୁଆଁର ପୂର୍ଣ୍ଣିମା, ଯେନ୍ଟାକି ଆମର୍ ଗାଁରେ ଜହ୍ନି ଓଷା କରସନ୍, ସେ ଭିଡ଼ିଓ ମାନେ ବି ପଠେଇଛନ୍, ଦେଖମି କେତେ କେତେ ଭିଡ଼ିଓ ଅଛେ। ତ ଗୁଟେ ଗୁଟେ କରି ସବୁ ଭିଡ଼ିଓ ଆପଣମାନଙ୍କୁ ଧୀରେ ଧୀରେ ଦେଖାମି। ଆଉ ଯେତେବେଲେ ଇହାଦେ କାଇଁ ମାନେ ଇଲାହାବାଦ ବି ଯାଉଛନ୍, ଗଙ୍ଗା ଯାଉଛନ୍, ତ କିଛିଟା ଭିଡ଼ିଓ ବି ସେନୁ ବନେଇ କରି ଆନବି। ଆଉ ଆମକୁ ବି ଚାଲ କହୁଥିଲେ ସାଙ୍ଗେ ଯେ, ଛୁଆମାନଙ୍କର୍ ପଢ଼ା ବି ହେଲାନ, ଆଉ କେତେ ଫେର୍ ଯେନ୍ତା ଯିବ ସାଙ୍ଗେ ସାଙ୍ଗେ ହେନ୍ତା ଫେରି ସେନୁ ପୂଜା ପାଠ କରେଇ କରି, ଗାଧେଇ ବୁଡ଼ି କରି ଫେର୍ ସାଙ୍ଗେ ସାଙ୍ଗେ ରାତି ଟ୍ରେନ୍ ବସିକରି ଆସବାର୍ ଥିସି କହ। ତ ଛୁଆ ପୁତା ଧରିକରି କେତେ ହଇରାଣ ହେମି ଇହାଦେକା, ମୁଇଁ ନା ଯାଏନ କହେଲି ମୁଇଁ। ତ ମା ପୁଅ ହିଁ ଯାଉଛନ୍ କହ ଇହାଦେକା। ତ ଫିର୍ ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓ ମାନେ ଫେରି ଆଗକେ ଦେଖାମି ଆଉ କାଣା କାଣା ହଉଛେ ଏଟା। ଆଉ ଆମର୍ ଉର୍ମିଲା ଘରେ ବି ତାକର୍ ବି କାମ୍ ଦଶା ଏଟା ମଙ୍ଗଳବାର ବୁଧବାର ଏକେ, ତ ସେମାନେ ବି ଯିବେ କହ। ତ ମା ଘରେ ଯେତେବେଲେ ଇହାଦେକା ଯିବେ ଗଙ୍ଗା କିନି, ଆମର୍ ଦିବ୍ୟା ଏକଲା ହେଇଯିବା, ତ ସେଥିର୍ ଲାଗି ସେ ନାନାକେ ଆସବାର୍ ଲାଗି କହିଛୁ ଆମେ, ସଂକ୍ରାନ୍ତ ନାନା ଆସବେ, ଘରେ ଥିବେ। କିଛିଟା ସର୍ଟ ଭିଡ଼ିଓ ବି ଅଛି, ଯେନ୍ଟା ମୁଇଁ ଆଘୁ ବନେଇଥିଲି ଆଉ ସେଟା ଅନଲିଷ୍ଟ କରି କରି ରଖିଛେଁ। ତ ସେ ଭିଡ଼ିଓ ମାନେ ଇହାଦେକା ସବୁ ଦେମି ମୁଇଁ। ଆଉ କେତେଟା ଭିଡ଼ିଓ ଆଘରଟା ବି, ଘରର, ଆମର୍ ଗାଁର ଭିଡ଼ିଓଟା ବି ଅଛି ଗୁଟେ, ତ ସେଟା ବି ଦେଖାମି। ତ ବହୁତ୍ ଜଣ କହେସନ୍ କି ତୁମର ମାନେ କି ଏନ୍ତା ଏନ୍ତା ଦୁଃଖ ଟାଇମ୍ ଥି ବି ତୁମେ ଏନ୍ତା ଭିଡ଼ିଓ ମାନେ ଛାଡୁଛ, ଏନ୍ତା କରୁଛ କହିକରି ବହୁତ ଜଣ ଏନ୍ତା ଥିସନ୍, କମେଣ୍ଟ କରସନ୍। ତ ସେଥିର୍ଲାଗି ଆପଣମାନଙ୍କୁ ଆଘନୁ ଏଇଟା ବତେଇ ଦଉଛେଁ। ଇହାଦେକା ତ ହେନ୍ତା କିଛି ମୁଇଁ ଭିଡ଼ିଓ ନାଇଁ ବନାବାର୍ ତେଲ୍। ଆଉ ମନ୍ ଭଲ୍ ନାନ, ମନ୍ ଭଲ୍ ନା ଥିଲେ ଭିଡ଼ିଓ ବି ବନାବାର୍ ଲାଗି ମନ୍ ନା କରେ। ତ ଯେନ୍ ଭିଡ଼ିଓ ମାନେ ଅପଲୋଡ଼ କରୁଛେଁ କିନି, ସେଟା ଆଘର୍ ଭିଡ଼ିଓ ମାନେ ହିଁ ଅପଲୋଡ଼ କର୍ମି ମୁଇଁ। ଆଉ ଏନ୍ତା କରୁଛ, ହସି ଖୁସିରେ ଭିଡ଼ିଓ ବନଉଛ, ନାଚୁଛ, ଡେଗୁଛ ବୋଲି ହେନ୍ତା ଘାଏ ମତେ କମେଣ୍ଟ ଆସିଥିଲା, ସେଥିର୍ଲାଗି ମୁଇଁ କହିଦଉଛେ ଆଘନୁ, ଯେନ୍ ଭିଡ଼ିଓ ମାନେ ଅପଲୋଡ଼ କର୍ମି କିନି, ସେଟା ଆଘର୍ ଭିଡ଼ିଓ ମାନେ ହିଁ ଏ। ବନେଇ ବନେଇ ଆମେ ରଖିଛୁଁ ଅନଲିଷ୍ଟ କରି କରି, ସେଥିର୍ଲାଗି ସେଟା ଆପଣମାନଙ୍କୁ ମୁଇଁ ଦେଖାମି। ତ ସାଙ୍ଗମାନେ, ଆଗକେ ଫେର୍ କିଛି କିଛି ଭିଡ଼ିଓ ନେଇକରି ଆସିଲେ ଫେର୍ ଭେଟ୍ ପଡ଼ମା। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।